ଦେଖିଲେ ଦେଖ, ଆମର ଏ ଫୁଲ ଉଦ୍ୟାନ ନା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ବୋଉଲ, ସତରେ ମନେ ହଉଛି ଏ ପ୍ରକୃତି ରାଣୀଟା ନା ଆମ ପାଇଁ ଫୁଲର ଚାନ୍ଦ ତିଆରି କରିଛି।
ହ୍ୟାଲୋ।
ବୋଉଲ, ସତରେ ଆଜି ତମ ଚାରିଜଣ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ହ୍ୟାଲୋ। ସତେ କିଲୋ?
ହଁ ପରା।
ଆଲୋ ଜେଜେମା।
ହଁ।
ଆମେ ପାଞ୍ଚ ଜଣ ଥିଲେ ମଧ୍ୟ ସେ ମଧ୍ୟରୁ ତମେ ହଉଛ ଗୋଟେ ଗୋଲାପ ଫୁଲ ଲୋ, ଗୋଲାପ ଫୁଲ।
ସତରେ?
ହ୍ୟାଲୋ।
ଏ ମା, ତମେ ସତ କହୁଛ?
ହ୍ୟାଲୋ।
ହେଲେ ବୋଇଲ, ଛାଡ଼ ମତେ ସବୁ କଥା। ଦେଖ ନା, ଆମେ ଯେତେବେଳେ ଉଦ୍ୟାନକୁ ଆସିଛି, ଏଠି ନା କିଛି ସମୟ ଉପଭୋଗ କରିନେବା।
ଠିକ ଅଛି ଲୋ।
ତେବେ ଠିକ ଅଛି ଲୋ ବୋଇଲ ମାନେ, ମୁଁ ଯାହା କହିବି ନା ତମମାନେ ମନ ଧ୍ୟାନ ଦେଇ ଶୁଣିବ।
ହ୍ୟାଲୋ। ହ୍ୟାଲୋ।
ତେବେ ଶୁଣଲୋ।
ହ୍ୟାଲୋ।
କୁହୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। କୁହୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। ସଖୀ ସଙ୍ଗାତଙ୍କ ମେଳେ ଭାରି ଆନନ୍ଦ, ଧୀରେ ଧୀରେ ଆସେ ପୁଷ୍ପର ସୁଗନ୍ଧ, ସୂର୍ଯ୍ୟ ଗଡ଼େ ମୋର ଘର। ଚନ୍ଦ୍ରଭାନୁ ମୋ ପିଆର ସଖିଲୋ, ପ୍ରତିମା ନାମ ମୋର। କୁହୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। ବୋଇଲ,
ହ୍ୟାଲୋ।
ସତରେ ଆଉ ଜାଣିଛ? ଏ ବୋଇଲ, ଶୁଣିବ ନା? ଇ ବାସନା ଫୁଲ ମହକ, ମନ ମୟୂରୀ ମନାଚି ଉଠୁଛି। କୁଲୁ କୁଲୁ ତାଲେ ଜରଣ ବୀଣା ଜଙ୍ଗାଡ଼ି ହେଉଛି। ସୁଲଗ୍ନ ବୟସେ ମନ ମୋର ଉଛନ, ଖୋଜୁଛି କାହାକୁ ମୋର ଏହି ନୟନ, କେବେ ଆସିବେ ମୋ ବର। ଚନ୍ଦ୍ରଭାନୁ ମୋ ପିଆର ସଖିଲୋ, ପ୍ରତିମା ନାମ ମୋର। କୁହୁ ସୁରେ ପିକ ଗାଉଛି, ଛମ ଛମ ତାଲେ ପାଦ ନାଚୁଛି। ବୋଇଲ, ଇ ସତରେ ମୁଁ ତମମାନଙ୍କୁ ନା ମୋ ମନରେ ଯାହା ଥିଲା ସବୁ ଖୋଲିକି କହିଦେଲି।
ହୁଁ।
ହେଲେ ତମେ ମାନେ ମତେ କିଛି କହିବନି?
ଆରେ ଅପା,
ହଁ।
ରାଗିଯିବନି ଲୋ ବଉଲା।
ନାଇଁ ଲୋ।
ତାହେଲେ ଶୁଣ ଲୋ।
ତାହେଲେ କୁହ ଲୋ।
ଆରେ ଅପା, ତମେ ସେ ଗୋଲାପ ଫୁଲକୁ ଦେଖିଛ ନା?
ହଁ। ହଁ ତ।
ତାପରେ ଦେଖାଯାଉଛ ମା।
ସତରେ?
ହଲୋ।
ମା।
ଏ ଅପା, ତମର ଏଇ ସୁନ୍ଦରୀ ଚେହେରାକୁ ଦେଖି ସବୁ ଟୋକା ପାଗଳ ହେଇଯିବ ମା।
ହଁ। ଏଇ, ଦେଖ, ତମେ ସେମିତି କୁହନି, ମତେ ନା ଲାଜ ମାଡୁଛି।
ସତରେ?
ହଁ।
ଏ ଅପା, ତାହେଲେ କଥାଟେ କହିବି, ରାଗିବନି ତ?
ହଁ। କୁହ କୁହ।
ତାହେଲେ ଧ୍ୟାନ ଦେଇ ଶୁଣ।
ହଁ।
ଏ ସୁଲ ବଇସି ଯିବା ଧଙ୍ଗରି ଏ ମଲି ମକର, ସୁଲ ବଇସି ଯିବା ଧଙ୍ଗରି ଏ ମଲି ମକର, ରସିଆ ପିଲା ଦେଖି କାଜେ ହଉଛ ହର ପର।
ଏ ତମମାନେ କଣ କହୁଛ? ମୁଁ ନା କିଛି ବୁଝିପାରୁନି।
ସତରେ ବୁଝିପାରୁନ?
ହଁ।
ତାହେଲେ ବୁଝେଇଦେବୁ।
ତାହେଲେ ବୁଝଉନା।
ତାହେଲେ ଶୁଣ ମା।
ହଁ।
ଚନ୍ଦର ବଦନୀ ତୁମର ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ, ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି, ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି। କାହାର ପ୍ରେମେ ପଡ଼ି ପାଗଲି ସାଜିଛ ଗୋ, ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ, ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ।
ଇ ବୋଲେ ମନି।
ହଲପା।
ସତରେ ଲୋ, ତମମାନଙ୍କ କଥା ଶୁଣିନ କାହିଁକି ଯେ ମତେ ନା ଜମାରୁ ଭଲ ଲାଗୁନି।
ସତେ କିଲୋ?
ହଁ।
ହେଲେ ଏ ଆପା, ଏତିକିରେ ସରିନି ମ।
ହଁ। ଆହୁରି ପୁଣି ଅଛି?
ହଁ।
ହେ ଭଗବାନ!
ହଲୋ।
ତାହେଲେ କୁହ ଲୋ, ସେଇଟା ବି ଶୁଣି ନେବା।
ସତରେ?
ହଁ।
ତାହେଲେ ଶୁଣିବ?
ତାହେଲେ କୁହ।
କେତେ ସପନ ବୁଣି ଅଛ ତୁମରି ମନେ, କଥା ଭାବି ଭାବି ଜାଣି ଅଛ ରାତି ଦିନେ। ଗାଁ ଖବର ଛାଡ଼ି ବସି ଅଛ ଏକା ମନେ, ତିନପେଲିଆ ପଡ଼ି ଅଛ ପିରତି ସପନେ। କୁହ ଗୋ, କୁହ ଗୋ, ମନର କଥା କୁହ ଗୋ, କୁହ ଗୋ, ମନର କଥା, ଲୁଚାନି ପ୍ରେମର କଥା। ଭଗବାନ ଲେଖିଛେ ପିରତି ଭାଷା ଗୋ, ଚେହେରା କହି ତ ଦେଉଛି। ଚନ୍ଦର ବଦନୀ ତୁମ
ବୋଇଲ। ସତରେ ନୁହଁ, ଆଜିକାଲି ନା ତମେ ଚାରିଜଣ ବହୁତ ଦୁଷ୍ଟମୀ ହେଇଗଲଣି। ଆଉ ନାହିଁ ତ, ତମ ମନକୁ ନା ଯାହା ଆସୁଛି ତାହା ହିଁ କହି ଯାଉଛ। ହଁ ମ, ତମ ଉପରେ ନା ଜମାରୁ ରାଗୁନି। ମୁଁ ବି ନା ତମ ସହିତ ଠଟ୍ଟା ମଜା କରୁଥିଲି। ହଁ ଲି, ଦେଖ ନା, ଆମର ଏ ଫୁଲ ଉଦ୍ୟାନରେ ଝରଣା, ନଈ, ନାଲ କେତେ ସୁନ୍ଦର ଲାଗୁଛି। ସତରେ ବୋଲ, ମୋ ମନକୁ ନା କିଣି ନଉଛି ଲୋ। ହଁ, ଏ ସବୁ ଜିନିଷକୁ ଦେଖିନା ମୋ ହୃଦୟରେ ତମମାନଙ୍କୁ କିଛି କହିବା ପାଇଁ ଇଚ୍ଛା ହଉଛି। ଶୁଣିବ? ତାହେଲେ ମନ ଦେଇ ଶୁଣ। ବୋଇଲ। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ସମାଧି ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ଏ ତରୁଲତା କହେ କେତେ କଥା, ଏ ତରୁଲତା କହେ କେତେ କଥା, କୁହୁ କୁହୁ ସୁରେ କୋଇଲି ଗାଉଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ବୋଇଲ କି ଭଲ ଲାଗୁଛି ନା? ସତରେ ଆହୁରି ଆଗକୁ ଯିବା। ତେବେ ଚାଲ ଲୋ। ଛୁଇଁ ଛୁଇଁ ଆଜି ସପନ ଜଗାଏ ଏଇ ଗୋଲାପର ବଣେ, ଏଇ ଗୋଲାପର ବଣେ। ରଙ୍ଗୀନ ସପନ ସଜାଇ ଦେଉଛି ମୋ ଲାଜକୁଲିର ମନେ, ମୋ ଲାଜକୁଲିର ମନେ। ଛୁଇଁ ଛୁଇଁ ଆଜି ପବନ ଜଗାଏ ଏଇ ଗୋଲାପର ବଣେ, ଏଇ ଗୋଲାପର ବଣେ। ସପନ ସଜାଇ ଦେଉଛି ମୋ ଲାଜକୁଲିର ମନେ, ମୋ ଲାଜକୁଲିର ମନେ। ମିଠା ମିଠା ସୁରେ ଭଗବାନ ଲେଖୁଛି, ହସୁଛି ବଣ ଆଜି ହସୁଛି, ହ୍ୟାଲୋ, ଶୁଣିଲ କି ଲୋ?
ହ୍ୟାଲୋ।
ସତରେ ଲି, ଦେଖ ନା, ଏ ଯାଏ ନା ମୋ ଅପା ଆସିନି।
ହ୍ୟାଲୋ ଅପା।
ସେ ମତେ କହିଥିଲେ, ଦେଖ ପ୍ରତିମା, ତୁ ନା ସେ ଫୁଲ ଉଦ୍ୟାନରେ ରହିଥିବୁ, ମୁଁ ତୋ ସହିତ ନା ଦେଖା କରିବା ପାଇଁ ନିଶ୍ଚୟ ଆସିବି ବୋଲି। ହେଲେ ଦେଖ, ଏ ପର୍ଯ୍ୟନ୍ତ ବି ଅପାଙ୍କର ଦେଖା ହେଇନି।
ଆଲେ ସାନ ଅପା।
ହଁ।
ସେ ବଡ଼ ଅପା ଆସିବେ ମା?
ନା, ସେ ନା ସତରେ ଜମାରୁ ଭୁଲି ଯାଇଛନ୍ତି। ମୁଁ ଜାଣିଛି ମୋ ଅପା ନା ମତେ ଭଲ ପାଉନାହାନ୍ତି।
ଆଲେ ଅପା, ବଡ଼ ଅପା ସେମିତି ନୁହନ୍ତି ଲୋ।
ସେମିତି ନୁହନ୍ତି?
ହଁ।
ତମେ ମାନେ ସବୁ ଜାଣିଛ ଆଉ।
ଆଲେ ଅପା ଲୋ।
ହଁ।
ଚାଲ ସେଇଠି ଦେଖିବା ଲୋ, ସେ ଆସୁଥିବେ ମା।
ହଁ, ସେ ଆସିଲେ ବି ମଧ୍ୟ ତାଙ୍କ ସହିତ ନା ମୁଁ ଜମାରୁ କଥା ହେବିନି।
ଠିକ ଅଛି ତାହେଲେ ଲୋ।
ତାଙ୍କ ସହିତ ନା ମୁଁ କଟି କଟି କଟି।
କଟି?
ହଁ।
କଟି?
ସତରେ କଟି। ତେବେ ଚାଲ, ଆମେ ଏଠି ନା ଫୁଲ ସଂଗ୍ରହ କରିବା। ତେବେ ଚାଲ।
ଆଜି କାହିଁକି କେଜାଣି ଏଇ ସୂର୍ଯ୍ୟଗଡ଼ ରାଜ୍ୟର ଏଇ ଗୋଲାପ ଗଡ଼ିଟା କାହିଁକି କେଜାଣି ରୁଷି ଯାଇଛି। ହେଲେ ଏ ଭଉଣୀ, କଣ ହେଲା ମ? କାହିଁକି ତୁ ମୋ ଉପରେ ରାଗୁଛୁ?
ଅପା, ତମେ ଏଠି କଣ ପାଇଁ ଆସିଛ?
ମୋ ସୁନା ନାକି ଭଉଣୀଟା ପରା, ମୁଁ ଟିକେ ଡେରି କରିଦେଲି ବୋଲି କଣ ତୁ ମୋ ଉପରେ ଏତେ ରାଗ? ହଉ ହେଲା ବାବା ହେଲା। ହଁ, ମୁଁ ତ କହିଥିଲି ତୋ ବାବାକୁ ଶୀଘ୍ର ଫେରି ଆସିବି ବୋଲି, ନହେଲେ ମୋ ସାଥିରେ ନେଇଯିବି ବୋଲି। ହେଲେ କଣ ବା କରିବି, ମୋ ସାଥୀ ସହଚରଙ୍କ ସହିତ ମୁଁ ଟିକେ ଶୀଘ୍ର ଆସିଗଲି। ହେଲେ ଏ ଭଉଣୀ, ଦେଖ, ତୁ ପରା ମୋ ସୁନା ଭଉଣୀଟା, ତୁ ଯଦି ରାଗିଯିବୁ ତାହେଲେ ମୋ ମନରେ ଭାରି ଦୁଃଖ ହବ।
ନା ଅପା, ମୁଁ ଜାଣିଛି ତମେ ନା ମତେ ଜମାରୁ ଭଲ ପାଉନ।
ହେ ପାଗଳେ, ସେପରି କାହିଁକି କହୁଛୁ?
ସେଥିପାଇଁ ନା ତମ ମନରେ ଯାହା ଆସୁଛି ତାହା ହିଁ କରି ଚାଲୁଛ।
ନା ମୋ ସୁନା, ମୁଁ ତୋ ଉପରେ ସତରେ ରାଗିନି। ଏ ଭଉଣୀ, ତୁ ମୋ ପ୍ରାଣ, ତୁ ମୋ ଛାଇ, ତୋ ହାତ କେବେ ଛାଡ଼ିବି ନାହିଁ। ତୁ ମୋ ପ୍ରାଣ, ତୁ ମୋ ଛାଇ, ତୋ ହାତ କେବେ ଛାଡ଼ିବି ନାହିଁ। ତୁ ମୋ ପ୍ରାଣ, ତୁ ମୋ ଛାଇ, ତୋ ହାତ କେବେ ଛାଡ଼ିବି ନାହିଁ। ତୋତେ ଛାଡ଼ି କେବେ କୁଆଡ଼େ ଯିବିନି, ରଖିଥିବି ତତେ ଗେଲେଇ। ଆଲୋ ମୋ ସୁନା ଭଉଣୀ, ଆଲୋ ମୋ ସୁନା ଭଉଣୀ, ଆଲୋ ମୋ ଗେଲେ ଭଉଣୀ, ଆଲୋ ମୋ ମୁଁ ପରା ତୋତେ ମୋ ଜୀବନଠୁ ଅଧିକ ଭଲ ପାଏ। ଦେଖ, ମୋ ମନରେ ଭାରି କଷ୍ଟ ହେଉଛି ତୁ ରାଗି ଯାଉଛୁ ବୋଲି। ହଁ, ମୁଁ ଜାଣିଥିଲି, ହଁ, ମୁଁ ଜାଣିଥିଲି ଯେ ମୋ ଭଉଣୀ ମୋ ଉପରେ ଏତେ ମଧ୍ୟ ରାଗି ପଡ଼ିଛି ଯେ ସେ ମୋଠୁ ଅଲଗା ହେଇଯିବ ବୋଲି। ସେସବୁ କଥା ଛାଡ଼ ଭଉଣୀ, ତୋର କଣ ମନେ ନାହିଁ ଆସନ୍ତାକାଲି ହେଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି।
କି ଅପା?
ଈଶ୍ୱରଙ୍କ ଜାଗରଣ ନିମନ୍ତେ ଆମେ ପୂଜା ଅର୍ଚ୍ଚନା ପାଇଁ ଯିବା ନା?
ହଁ ଅପା, ମୁଁ ଜାଣିଛି, ଏଇଟା ମୋର ବି ମନେ ଅଛି। ହେଲେ ନା ଚାଲ, ଆମେ ନା ଦୁଇ ଭଉଣୀ ମିଶି ବାପାଙ୍କୁ କହି ଶିବ ମନ୍ଦିରକୁ ଯିବା। ନହେଲେ ବାପା କହିବେ, ଦେଖ ମୋ ଦୁଇ ଝିଅ କେତେ ବଡ଼ ହେଇଗଲେଣି ଯେ ମତେ ନ ଜଣେଇ ମନ୍ଦିର ଚାଲି ଯାଇଛନ୍ତି ବୋଲି।
ହଁ ତ,
ତେବେ ଡେରି ନ କରି ଶୀଘ୍ର ଚାଲିଯିବା।
ଶୀଘ୍ର ଯିବା। ଚାଲ ଭଉଣୀ, ଚାଲ ଯିବା।
ତୁମେ ଚାଲ।
ହଁ।